ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆମେ ଆଲୋଚନା କରିବା, ଯେଉଁଥିରେ ରାଜ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର। ଶିକ୍ଷକ କର୍ମଚାରୀଠୁ ଆରମ୍ଭ କରି ରାଜ୍ୟର ଏବଂ ଅନ୍ୟ ଯେଉଁ ସମସ୍ତ କର୍ମଚାରୀ ପାଇଁ ଏଇଟା ଲାଗୁ ହେବ, ତ ସେ ବିଷୟରେ ଆମେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ରଟି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଠିକି ଓଡ଼ିଶା ସରକାର ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଆଉ ପବ୍ଲିକ୍ ଗ୍ରିଭିଆନ୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁଟା 18/1/2025ରେ ଗୋଟେ ଚିଠି ଆସିଥିଲା। କାହା ପାଖକୁ ଆସିଛି? ଏଠି ଦେଖନ୍ତୁ, ଶ୍ରୀ ଶଶାଙ୍କ ଶେଖର ଦାସ, Additional Secretary to Government ଆସିଛି। All Additional Chief Secretary, Principal Secretary, Commissioner cum Secretary, all Head of Department, RDC, all Collector and District Magistrate, ସମସ୍ତଙ୍କ ପାଖକୁ ଚିଠିଟି ଆସିଛି, ଗୁରୁତ୍ୱପୂର୍ଣ୍ଣ ଚିଠି। ତ ଏଠି ଚିଠିରେ ଦେଖନ୍ତୁ କ'ଣ ଲେଖା ହେଇଛି। ସବଜେକ୍ଟରେ ଅଛି ଆନୁଆଲ୍ ପରଫର୍ମାନ୍ସ ଆପ୍ରେଜାଲ୍ ରିପୋର୍ଟ ଯେଉଁ ଅଛି, introduction of IGOT Karmayogi parameter in the annual performance appraisal report of government employee ଯେଉଁମାନେ ଅଛନ୍ତି, ତ ସରକାରୀ କର୍ମଚାରୀଙ୍କର ଯେଉଁ ଆପ୍ରେଜାଲ୍ ରିପୋର୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର, ତ ସେଟାକୁ IGOT କର୍ମୟୋଗୀ ପାରାମିଟର ଅନୁସାରେ ତାକୁ କାଲକୁଲେଟ୍ କରାଯିବ, ଯେଉଁଥିରେ କି I am directed to say that after carefully consideration, the government have been pleased to incorporate the IGOT Karmayogi parameter of work assessment of government servant ଯେଉଁମାନେ ଅଛନ୍ତି ସରକାରୀ କର୍ମଚାରୀ, ଓଡ଼ିଶା ସରକାର କର୍ମଚାରୀଙ୍କର ଯେଉଁ annual performance appraisal report from PAR period, ଯେଉଁଟାକି 2025-26ରୁ ସେଇଟା ଲାଗୁ କରାଯାଇଛି। It is hereby directed to all the authority in the remarks recording chain to assess the evaluate the officer reported upon work performance by taking successful completion of minimum 12 hour IGOT training annually in the online module ଗୋଟେ ତିଆରି ହେଇଛି, ଯେଉଁଥିରେ କି ତାଙ୍କୁ 20 ଘଣ୍ଟା ପାଇଁ IGOT training ତାଙ୍କୁ ନେବାକୁ ପଡ଼ିବ ବର୍ଷକୁ। ବେଞ୍ଚମାର୍କ ରହିଛି କ'ଣ ଦେଖିବା। Benchmark for assessment in his her PAR as per the number of hours training completed successfully through IGOT, ଯେଉଁଟାକି ତାଙ୍କୁ ଗୋଟେ ମାର୍କ ମିଳିବ କେଉଁଥିରେ ନା ଯେଉଁଟାକି 4 ଘଣ୍ଟା ସେ କମ୍ପ୍ଲିଟ୍ କଲେ ତାଙ୍କୁ ଏକ ମାର୍କ ମିଳିବ। 2 ଘଣ୍ଟା 2 ମାର୍କ କେଉଁଥିରେ ନା 8 ଘଣ୍ଟା କମ୍ପ୍ଲିଟ୍ କଲେ 2 ମାର୍କ, 12 ଘଣ୍ଟା ଯଦି ସକ୍ସେସଫୁଲ୍ କମ୍ପ୍ଲିଟ୍ କଲେ 3 ମାର୍କ, 16 ଘଣ୍ଟା ସକ୍ସେସଫୁଲ୍ କମ୍ପ୍ଲିଟ୍ କଲେ 4 ମାର୍କ ଏବଂ 20 ଘଣ୍ଟା ସକ୍ସେସଫୁଲ୍ କମ୍ପ୍ଲିଟ୍ କଲେ 5 ମାର୍କର ତାଙ୍କୁ ମିଳିବ। In this regard, a separate column ଯେଉଁଟାକି is being added in a relative scale of 1 to 5 by CMGI for the purpose in the format of e-PAR module of the HRMS portal in the respect of Group A and Group B officer of the state government shall be reflected in online PAR format ରେ ତାକୁ ରିଫ୍ଲେକ୍ଟ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଦେଖା ସେଇଟା ଗୋଟେ କଲମ୍ ଏଠି ରହିବ। This may be brought to the notice of all concerned authority under your control. Yours faithfully, Additional Chief Secretary to Government. ଏଠି ତାଙ୍କର ମଧ୍ୟ ସିଗ୍ନେଚର ଅଛି। ତ ଏଇଟା ଗୋଟେ କର୍ମଚାରୀ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ତ ଆଜି ଏ ଖବରଟି ଯଦି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।